ଆଜି ସାରା ଦେଶ ବେଶ ଉତ୍ସାହର ସହିତ ପାଳନ କରୁଛି ଦୀପାବଳି। ଆଉ ଏଥିରେ ସାମିଲ ହୋଇଛନ୍ତି ସିଆର୍ପିଏଫ୍ ଯବାନ। ଜାମ୍ମୁ କାଶ୍ମୀରରେ ସିଆର୍ପିଏଫ୍ ଯବାନଙ୍କର ଦୀପାବଳି ପାଳନ କରୁଥିବାର ଏହି ଭିଡ଼ିଓ ସାମ୍ନାକୁ ଆସିଛି। ଗୀତର ତାଳେ ତାଳେ ଡ୍ୟାନ୍ସ କରି ଉତ୍ସବ ମନାଇଛନ୍ତି ଦେଶର ବୀର ଯବାନ। ସୀମାରୁ ଆପଣ ଚିତ୍ର ଦେଖୁଛନ୍ତି, ଦେଶର ବୀର ଯବାନମାନେ ମଧ୍ୟ ଆଲୋକର ପର୍ବ ଦୀପାବଳି ପାଳନ କରିଛନ୍ତି। ପ୍ରାର୍ଥନା କରି, ପୂଜାର୍ଚ୍ଚନା କରି ଦେଶର ସୁଖ ସମୃଦ୍ଧି କାମନା କରିଛନ୍ତି ଆମ ଦେଶର ବୀର ଯବାନ। ସିଆର୍ପିଏଫ୍ ଯବାନ ଦୀପାବଳି ପାଳୁଛନ୍ତି, ପରସ୍ପରକୁ ମିଠା ଖୁଆଇ ଶୁଭେଚ୍ଛା ଜଣାଇଛନ୍ତି, ବାଣ ଫୁଟାଇଛନ୍ତି, ଦୀପ ଜାଳି ଠାକୁରଙ୍କ ପାଖରେ ପ୍ରାର୍ଥନା କରି ଦେଶର ସୁଖ ସମୃଦ୍ଧି କାମନା କରୁଛନ୍ତି ଦେଶର ସୀମାର ଅହରହ ସେବା କରୁଥିବା ଆମ ଦେଶର ବୀର ଯବାନ। ଆଜି ସାରା ଦେଶ ବେଶ ଉତ୍ସାହର ସହିତ ପାଳନ କରୁଛି ଦୀପାବଳି। ଆଉ ଏଥିରେ ସାମିଲ ହୋଇଛନ୍ତି ସିଆର୍ପିଏଫ୍ ଯବାନ। ଜାମ୍ମୁ କାଶ୍ମୀରରେ ସିଆର୍ପିଏଫ୍ ଯବାନଙ୍କର ଦୀପାବଳି ପାଳନ କରୁଥିବାର ଏହି ଭିଡ଼ିଓ ସାମ୍ନାକୁ ଆସିଛି। ଗୀତର ତାଳେ ତାଳେ ଡ୍ୟାନ୍ସ କରି ଉତ୍ସବ ମନାଇଛନ୍ତି ଦେଶର ବୀର ଯବାନ। ସୀମାରୁ ଆପଣ ଚିତ୍ର ଦେଖୁଛନ୍ତି, ଦେଶର ବୀର ଯବାନମାନେ ମଧ୍ୟ ଆଲୋକର ପର୍ବ ଦୀପାବଳି ପାଳନ କରିଛନ୍ତି। ପ୍ରାର୍ଥନା କରି, ପୂଜାର୍ଚ୍ଚନା କରି ଦେଶର ସୁଖ ସମୃଦ୍ଧି କାମନା କରିଛନ୍ତି ଆମ ଦେଶର ବୀର ଯବାନ। ସିଆର୍ପିଏଫ୍ ଯବାନ ଦୀପାବଳି ପାଳୁଛନ୍ତି, ପରସ୍ପରକୁ ମିଠା ଖୁଆଇ ଶୁଭେଚ୍ଛା ଜଣାଇଛନ୍ତି, ବାଣ ଫୁଟାଇଛନ୍ତି, ଦୀପ ଜାଳି ଠାକୁରଙ୍କ ପାଖରେ ପ୍ରାର୍ଥନା କରି ଦେଶର ସୁଖ ସମୃଦ୍ଧି କାମନା କରୁଛନ୍ତି ଦେଶର ସୀମାର ଅହରହ ସେବା କରୁଥିବା ଆମ ଦେଶର ବୀର ଯବାନ। ଆଜି ସାରା ଦେଶ ବେଶ ଉତ୍ସାହର ସହିତ ପାଳନ କରୁଛି ଦୀପାବଳି। ଆଉ ଏଥିରେ ସାମିଲ ହୋଇଛନ୍ତି ସିଆର୍ପିଏଫ୍ ଯବାନ। ଜାମ୍ମୁ କାଶ୍ମୀରରେ ସିଆର୍ପିଏଫ୍ ଯବାନଙ୍କର ଦୀପାବଳି ପାଳନ କରୁଥିବାର ଏହି ଭିଡ଼ିଓ ସାମ୍ନାକୁ ଆସିଛି। ଗୀତର ତାଳେ ତାଳେ ଡ୍ୟାନ୍ସ କରି ଉତ୍ସବ ମନାଇଛନ୍ତି ଦେଶର ବୀର ଯବାନ। ସୀମାରୁ ଆପଣ ଚିତ୍ର ଦେଖୁଛନ୍ତି, ଦେଶର ବୀର ଯବାନମାନେ ମଧ୍ୟ ଆଲୋକର ପର୍ବ ଦୀପାବଳି ପାଳନ କରିଛନ୍ତି। ପ୍ରାର୍ଥନା କରି, ପୂଜାର୍ଚ୍ଚନା କରି ଦେଶର ସୁଖ ସମୃଦ୍ଧି କାମନା କରିଛନ୍ତି ଆମ ଦେଶର ବୀର ଯବାନ। ସିଆର୍ପିଏଫ୍ ଯବାନ ଦୀପାବଳି ପାଳୁଛନ୍ତି, ପରସ୍ପରକୁ ମିଠା ଖୁଆଇ ଶୁଭେଚ୍ଛା ଜଣାଇଛନ୍ତି, ବାଣ ଫୁଟାଇଛନ୍ତି, ଦୀପ ଜାଳି ଠାକୁରଙ୍କ ପାଖରେ ପ୍ରାର୍ଥନା କରି ଦେଶର ସୁଖ ସମୃଦ୍ଧି କାମନା କରୁଛନ୍ତି ଦେଶର ସୀମାର ଅହରହ ସେବା କରୁଥିବା ଆମ ଦେଶର ବୀର ଯବାନ।